ଦେଖନ୍ତୁ, ମୁଁ ଆଜି ତୁମମାନଙ୍କ ପାଇଁ ବହୁତ ନୂଆ ରେସିପି ଗୋଟେ ନେଇକି ଆସିଛି। ବହୁତ ଟେଷ୍ଟି, ବହୁତ କ୍ରିସ୍ପି ଆଉ ବହୁତ କୁଡ଼କୁଡ଼ିଆ। ଖାଇବେ ବୋଲେ ପାଟିରେ ଲାଗିଲେ ବାର ବାର ବନେଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ ମୁଁ କ'ଣ ବନେଇଛି। ଏଇଟା କ'ଣ? ଏଇଟା ହେଉଛି ଆମର ଗୁଜୁରାତି ଶାଗର ପକୋଡ଼ା। ବହୁତ ଟେଷ୍ଟି, ବହୁତ କ୍ରିସ୍ପି। ଦେଖନ୍ତୁ କେତେ ବଢ଼ିଆ ବନିଛି, କେତେ ବଢ଼ିଆ ବନିଛି। ଦେଖନ୍ତୁ, ବହୁତ ଟେଷ୍ଟି ବନିଛି। ଦେଖନ୍ତୁ, ଆପଣ ଏମିତି ଥରଟେ ଗୁଜୁରାତି ଶାଗରେ ନିଶ୍ଚୟ ବନେଇବେ। ଏଇଟା ବହୁତ ଉପକାରିତା ଦେହ ପାଇଁ, ଖାଇବା ପାଇଁ ବି ବହୁତ ଟେଷ୍ଟି, ବହୁତ କ୍ରିସ୍ପି, ପୁରା କୁଡ଼କୁଡ଼ିଆ। ପିଲାମାନେ ତ ପୁରା ମଜା ଉଠାଉଛନ୍ତି। ଏମିତି ଶାଗ ତ କୌଣସି ଶାଗ ଖାଇବା ପାଇଁ ପିଲାମାନଙ୍କୁ ପସନ୍ଦ ନାହିଁ, କିନ୍ତୁ ଏମିତି ପକୋଡ଼ା ବନେଇଦେବେ ତ ପୁରା ମାଛ ଖାଇଲା ପରି ସେମାନେ କେତେ ଖୁସିରେ ଖାଇ ନେଉଛନ୍ତି। ମୁଁ କେତେ ସହଜ ଭାବରେ ପକୋଡ଼ାଟିକୁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ଏଇଟା ଆମର ମୁଁ ବାଲ୍ଟିରେ ଲଗେଇଛି। ଏଇଟା ହେଉଛି ଗୁଜୁରାତି ଶାଗ, ତା'ର ପକୋଡ଼ା ବନେଇବା। ଦେଖନ୍ତୁ, ପୁରା ଫ୍ରେଶ୍ ଶାଗ। ମୁଁ ଆକୁ ପାଣି ଦେଇକି କେତେ ଯତ୍ନ କରି ରଖିଛି ବାରିପଟେ। ଏ ଶାଗଟି ବହୁତ ସ୍ୱାଦିଷ୍ଟ। ଚାଲନ୍ତୁ ତୋଳିବା। ଦେଖନ୍ତୁ, ଦେଖନ୍ତୁ, ଶାଗକୁ ଦେଖିଲା ପରେ ଯିଏ ବି ଭାବିବ ଏଇଟା ସାରୁ ପତ୍ର ବୋଲି, କିନ୍ତୁ ଏଇଟା ସାରୁ ପତ୍ର ନୁହଁ, ଏଇଟା ହେଉଛି ଗୁଜୁରାତି ଶାଗ। ଏ ଶାଗ ବହୁତ ମିଠା, ଚିନି ପକାଇଲା ପରି ଲାଗୁଛି। ଏ ଶାଗଟି ଯଦି ବନେଇବେ ଆପଣ, ବହୁତ ଟେଷ୍ଟି। ଏଇଟା ମୁଁ ଆମ ବାଡ଼ିରେ ଲଗେଇଛି। ଶାଗଟି ବହୁତ ସ୍ୱାଦିଷ୍ଟ, ସେଥିପାଇଁ ମୁଁ ଏଇଟାକୁ ଆମର ବାଡ଼ିରେ ବାଲ୍ଟିରେ ଲଗେଇଛି। ଦେଖନ୍ତୁ, ଦେଖିବା ପାଇଁ ପୁରା ସାରୁ ପତ୍ର ପରି। ଦେଖନ୍ତୁ, ଆପଣମାନେ ଆର ଶାଗ ଘାଣ୍ଟ ବନେଇ ପାରିବେ, ଶାଗ ଏ ଗୁଜୁରାତି ଶାଗ ତରକାରୀ ବନେଇ ପାରିବେ। ମୁଁ ଆଜି ଆପଣମାନଙ୍କୁ ପକୋଡ଼ା ବନେଇକି ଦେଖେଇବି। ପୁଣି ଆଉ କେଉଁ ଦିନ ମୁଁ ଆର ତରକାରୀ ବନେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭଲ ଭାବରେ ମୁଁ ଧୋଇ ନେଇଛି ପତ୍ର ଗୁଡ଼ାକ। ଦେଖନ୍ତୁ, କେତେ ପୁରା ଫ୍ରେଶ୍ ପତ୍ର। ମୋତେ ଯେତେବେଳେ ମନ ହୁଏ ମୁଁ ବାଡ଼ିରୁ ତୋଳିକି ଆଣିକି ବନାଏ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୁଜୁରାତି ଶାଗ ପାଇଁ ମୁଁ ଚାଉଳ, ଆମର ଅରୁଆ ଚାଉଳ, ଆଉ ଏଥିରେ ଜିରା, ରସୁଣ, ଅଦାକୁ ବାଟି ଦେଇଛି। ଏଥିରେ ଲୁଣ ବି ପକାଇ ଦେଇଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁକିଛି ମୁଁ ପକାଇକି ଆକୁ ରେଡ଼ି କରିକି ରଖିଛି। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ନ ବାଟିକି ଆପଣ ବେସନ ବି ପକାଇ ପାରିବେ। ବେସନ, ଅଦା ରସୁଣ ପେଷ୍ଟ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ବି କରିପାରିବେ। ଦେଖନ୍ତୁ, ଆକୁ ଆମେ କ'ଣ କରିବା? ଆକୁ ଆମେ ଏମିତି ଏଥିରେ ଏମିତି ବୋଳିବା। ଏଇଟା ବନେଇବା ପାଇଁ ଟିକେ ଡିଫରେଣ୍ଟ ଲାଗୁଛି, କିନ୍ତୁ ବହୁତ ଟେଷ୍ଟି ଖାଇବା ପାଇଁ। ଦେଖନ୍ତୁ ଏମିତି। ତାପରେ ଆଉ ଉପରେ ପୁଣି ଆମେ ଆକୁ ଏମିତି ରଖିବା ଭିତରେ। ଏମିତି ରଖିବା। ଏମିତି ଆକୁ ପୁଣି ଏମିତି କରିବା। ଦେଖନ୍ତୁ, ଆକୁ ଏମିତି ଭଲସେ ଏମିତି ଗୋଳେଇବା, ଏମିତି ଗୋଳେଇକି ଗୋଳେଇବା। ଦେଖନ୍ତୁ, ଏମିତି ଗୋଳେଇକି ଆକୁ ପୁଣି ଆମେ ଏଥିରେ ପିଠଉକୁ ଏମିତି ବୋଳିଦେବା।
ଏମିତି ବୋଳିଦେବା, ବୋଳିକି ଏଠି ରଖିବା। ପୁଣି ଏଇଟାରେ ଦେଖ, ଏମିତି ବୋଳିବା। ଦେଖନ୍ତୁ, ଏମିତି ବୋଳିକି ପୁଣି ତାକୁ ଆ ଭିତରେ ରଖିଦେବା। ଦେଖନ୍ତୁ, ତାକୁ ଏମିତି ରଖିଦେବା ଭିତରେ। ଦେଖନ୍ତୁ, ଏମିତି ଆ ଭିତରେ ଏମିତି ପୁଣି ଆକୁ ଏମିତି ଗୋଡ଼େଇ ନେବା। ଏମିତି ଗୋଡ଼େଇ ନେବା ବାକି ପିଠଉକୁ, ଆଉ ଉପରେ ଏମିତି ଗୋଳି ଦେବା। ଦେଖନ୍ତୁ, ଏମିତି ଗୋଳି ଦେବା। ପୁଣି ଆମର ଗ୍ୟାସକୁ ଅନ୍ କରିଦେବା। ଅନ୍ କରିକି ଆମର ଏପଟେ ମୁଁ ପାଣି ଗରମ କରିଛି କଢ଼େଇରେ। ଦେଖନ୍ତୁ, ଆକୁ ଏମିତି ନେଇଯିବା ଭିତରକୁ। ଦେଖନ୍ତୁ, ତା ଭିତରେ ଆମର ଏମିତି ଜାଲି ଗୋଟେ ଦେଇଦେବା ଭିତରେ, ଏମିତି ଜାଲି। ଦେଖନ୍ତୁ, ଦେଖନ୍ତୁ, ଏଥିରେ ଗୋଟେ ପ୍ଲେଟ୍କୁ ଦେଇଦେବା। ତା ଭିତରେ ଆମେ ଆକୁ ଏମିତି ଦେଇଦେବା। ଦେଖନ୍ତୁ, ଏମିତି ଦେଇକି ଭଲ ଭାବରେ କଭର୍ କରିଦେବା। ତାକୁ ଆମେ 10 ମିନିଟ୍ ପାଇଁ ଏମିତି ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଶାଗ ହେଇଗଲାଣି, ଅଲରେଡ଼ି ସିଝିଗଲାଣି। ଗ୍ୟାସକୁ ଅଫ୍ କରିଦେବା। ତାକୁ ଥଣ୍ଡା କରିବା ପାଇଁ ଗୋଟେ 2 ମିନିଟ୍ ରଖିବା ବାହାରେ। ଦେଖନ୍ତୁ, ତାକୁ ଥଣ୍ଡା କରିବା ପାଇଁ ଆମେ ଟିକେ 2 ମିନିଟ୍ ଫ୍ୟାନ୍ ଲଗେଇ ରଖିଦେବା। ଦେଖନ୍ତୁ, ଆମର ଥଣ୍ଡା ହେଇଯାଇଛି। ଆକୁ ଆମେ ଭଲ ଭାବରେ କାଟିଦେବା ଗୋଲ ଗୋଲ କରିକି। ଦେଖନ୍ତୁ, ଏମିତି ମୁଁ କାଟି ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ କାଟି ନେଇଛି। ଏଇଟାକୁ ପୁଣି କାଟିବା। ଦେଖନ୍ତୁ, ମୁଁ କେମିତି କାଟି ଦେଇଛି ସବୁ ଗୁଡ଼ାକ, ପୁରା ପିସ୍ ପିସ୍ କରି କାଟି ଦେଇଛି। ଏଥର ଆମେ ବନେଇବା, ଚାଲନ୍ତୁ। କଢ଼େଇକୁ ବସେଇଦେବା, ସେଥିରେ ଆମର ଅଏଲକୁ ଦେଇଦେବା, ଗ୍ୟାସକୁ ଅନ୍ କରିଦେବା। ଦେଖନ୍ତୁ, ମୁଁ ଏଥିରେ କର୍ଣ୍ଣଫ୍ଲାୱାର 2 ଚାମଚ, ଆମର ଟିକେ ରାଶି, ଆଉ ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ସବୁଗୁଡ଼ାକ ଏଥିରେ ମୁଁ ମିଶାଇ ଦେଇଛି। ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଏତିକି ପତଳା ମୁଁ କରିଛି, ଦେଖନ୍ତୁ, ଏତିକି ପତଳା। ପତ୍ର ଗୁଡ଼ାକୁ ଆମର ଏଥିରେ ପୁଣି ଡୁବେଇକି ସେ ଭିତରେ ଛାଡ଼ିବା ବେଲେ ଆମର କ୍ରିସ୍ପି ପୁରା ବନିବ। ସେମିତି ବି ଛାଣିକି ଖାଇପାରିବେ।
ଏମିତି କ୍ରିସ୍ପି ବନିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରା ଭାକୁର ମାଛ ପକୋଡ଼ା ପରି ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି, ବହୁତ ବ୍ୟୁଟିଫୁଲ୍। ଦେଖନ୍ତୁ, କେତେ ମସ୍ତ ବନିଛି, ପୁରା ବଢ଼ିଆ ବନିଛି। ଘରେ କିଛି ବି ପନିପରିବା ନଥିଲେ ଯଦି ଆମର ଗୁଜୁରାତି ଶାଗ ଗଛଟେ ଲାଗିଛି ନା ବାରିପଟେ, ତାହେଲେ ଆଉ କିଛି ଟେନସନ୍ ନାହିଁ। ପନିପରିବା ନଥିଲେ ବି ଆମର ଘର ଚଳିବା ପାଇଁ ବହୁତ ବଢ଼ିଆ କାମରେ ଆସୁଛି। ଦେଖନ୍ତୁ, ଏ ଗଛଟି ବହୁତ ବଢ଼ିଆ, ଶାଗ ଗଛଟି ବହୁତ ମାନେ ମୋର ବହୁତ ଫେଭରେଟ୍। ଏଇଟାକୁ ଯେତେବେଳେ ମୁଁ ଆମ ଗାଁରେ ଖାଇଲି ତ ମୋର ପୁରା ମନ ଲାଖିଗଲା। ମୁଁ ଗାଁରୁ ଆଣିକି ଗଛଟିକୁ ପୁଣି ଆମର ଏଇଠି ବାଲ୍ଟିରେ ଲଗେଇଲି, ବହୁତ ବଢ଼ିଆ ଲାଗିଲା। ଥରଟେ ବନେଇଲି ତ ମୁଁ ପୁଣି ବନେଇ ବାର ବାର ବନେଇ ଖାଇବାକୁ ମନ ହେଲା। ତ ମୁଁ ଯେତେବେଳେ ମୋର ମନ ହେବ, ମୁଁ ବନେଇକି ଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଲାଗୁଛି, ବହୁତ ବଢ଼ିଆ ବନିଛି। ଦେଖନ୍ତୁ, ପୁରା ଭାକୁର ମାଛ ପରି ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ବନିଛି, ବହୁତ କ୍ରିସ୍ପି, ପୁରା କୁରକୁରିଆ। ଏଟାକୁ ଆପଣ ତରକାରୀ ବି ବନେଇକି ଖାଇପାରିବେ, ଏମିତିରେ ବି ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଏମିତି ବି ଭାତରେ, ଗରମ ଭାତ ଡାଲିରେ ଏଇଟାକୁ ନେଇକି ଖାଇପାରିବେ। ଆଉ ଯଦି ଆପଣ ଚାହିଁବେ ତ ଆକୁ ତରକାରୀ ବି ବନେଇ ପାରିବେ, ଠିକ୍ ମାଛ ବେସର ପରି ଲାଗିବ, ବହୁତ ବଢ଼ିଆ ଲାଗୁଛି। ମୁଁ ମାଛ ବେସର ପରି ଏଇ ଶାଗଟିକୁ, ଗୁଜୁରାତି ଶାଗଟିକୁ ମୁଁ ପୁଣି ଗୋଟେ ଦିନ ଆଣିବି ଭିଡ଼ିଓଟିକୁ। ଚାଲନ୍ତୁ, ଆମର ବଳକା ପକାଇବା। ଦେଖନ୍ତୁ, ଆମର ମସଲା ବି ସମାନ ହେଇଗଲା। ଏ ଶାଗଟି ଏତେ ସ୍ୱାଦିଷ୍ଟ ଯେ କହିଲେ ନ ସରେ। ମାନେ ଯେତେ ଶାଗ ଅଛି, ଶାଗ ଭିତରେ ଗୁଜୁରାତି ଶାଗ ବହୁତ ଟେଷ୍ଟି। ଆକୁ ତରକାରୀ ବି ବନେଇ ପାରିବା, ଆକୁ ପକୋଡ଼ା ବି ବନେଇକି ଖାଇପାରିବା। ଆକୁ ଆମେ ଡାଲି ପରି, ଡାଲି, ମୁଗ ଡାଲି ପକାଇକି ଆକୁ ଗୋଳେଇକି ଖାଇବା ପାଇଁ ଆମେ ସେଇଟା ଘାଣ୍ଟ ବି ବନେଇ ପାରିବା। ବହୁତ ଟେଷ୍ଟି ଆର ସବୁ ଆଇଟମ୍ ହେଉଛି। ପିଲାମାନେ ଶାଗ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଗୁଜୁରାତି ଶାଗ ପକୋଡ଼ା ବନେଇବେ, କେମିତି ଖାଇବେ, ପୁରା ମଜା ନେବେ। ପିଲାମାନଙ୍କର ବହୁତ ଫେଭରେଟ୍ ଏଇଟା। ମୁଁ ଗୁଜୁରାତି ଶାଗ ପକୋଡ଼ା 3-4 ଥର ବନେଇଲେଣି।
ପିଲାମାନେ ବହୁତ ଖୁସି ଅଛନ୍ତି। ପୁଣି କହୁଛନ୍ତି, ମାମା, ପୁଣି କେଉଁଦିନ ଗୁଜୁରାତି ଶାଗର ଗୋଟେ ରେସିପି ବନ, ନହେଲେ ପକୋଡ଼ା ବନ ବୋଲି କହୁଛନ୍ତି ପିଲାମାନେ। ତ ପିଲାମାନଙ୍କୁ ଶାଗ ଖାଇବାକୁ ପସନ୍ଦ ନୁହଁ, କିନ୍ତୁ ଗୁଜୁରାତି ଶାଗର ପକୋଡ଼ା ବାସ୍ନା ଗଲା ମାତ୍ରେ ସେମାନେ ପୁରା ବାୟା ହେଇଯାଉଛନ୍ତି, ଖାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଦେଖନ୍ତୁ, ଆମର ଏଇଟା ବି ହେଇଗଲାଣି। ବାହାର କରିଦେବା, ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଗୋଟେ 6ଟା ପତ୍ରରେ କେତେ ଗୁଡ଼ିଏ ଆମର ପକୋଡ଼ା ବନିକି ରେଡ଼ି ହେଇଯାଇଛି। ଆମର ସବୁ ପିଲାମାନଙ୍କ ପାଇଁ ପୁରା ପରଫେକ୍ଟ ପକୋଡ଼ା ବନିଛି ସମସ୍ତଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଏଥିରେ ପୁରା ଫୁଲଟେ ବନିଲା ଆମର ପକୋଡ଼ା। କେତେ କ୍ରିସ୍ପି ଦେଖନ୍ତୁ, ବହୁତ ବଢ଼ିଆ ବନିଛି, ବହୁତ ଟେଷ୍ଟି। ଦେଖନ୍ତୁ କେତେ ବଢ଼ିଆ ବନିଛି। ଆପଣମାନେ ଥରଟେ ବନେଇ ଖାଇବେ ନା, ଥରଟେ ଜିଭରେ ଲାଗିଗଲେ ବାର ବାର ବନେଇବାକୁ ଇଚ୍ଛା ହେବ। ଏଇଟା ବହୁତ ସ୍ୱାଦିଷ୍ଟ। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ସେତିକି ଟେଷ୍ଟି ଲାଗୁଛି। ଆପଣମାନେ ଥରଟେ ନିଶ୍ଚୟ ବନେଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.